ମଙ୍ଗା ଭର୍ସେସ୍ ଗଙ୍ଗା। ମନା କରିବା ପରେ ବି ଶାଶୁର କୁହୁକ ବହିରେ କାର ଆଙ୍କିକି ଗଙ୍ଗା କେମିତି ଅବସ୍ଥାରେ ଥିଲା ତାହା ଦେଖିଥିବେ। ଯଦି ନାହିଁ ତ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଏବେ ଦେଖନ୍ତୁ। ଗୋଟେ ଦିନ ଗଙ୍ଗା ରଙ୍ଗୀନ କାଗଜ କାଟୁଥିଲା। ତାକୁ ଦେଖିକି ମଙ୍ଗା କହିଲା, ହୁଁ, ସକାଳୁ ଦେଖୁଛି କ'ଣ ବନଉଛୁ? କାଗଜ କାଟି କାଟି ସବୁ ଘର ଖରାପ କରିକି ରଖିଛି, ଆଉ କିଛି ବନାଯିବାର ତ ଦେଖାଯାଉନି। ବନଉଛୁ କ'ଣ ବା? ସେ ଶାଶୁମା, ମୁଁ ଆପଣଙ୍କୁ ଗୋଟେ ଢଗ ଦଉଛି, ଯଦି ଆପଣ ତାକୁ ବୁଝିଗଲେ ତ ଆପଣଙ୍କୁ ଜଣାପଡ଼ିଯିବ ସେଇଟା କ'ଣ। ୟାକୁ ସବୁ ବର୍ଷ ବାନ୍ଧନ୍ତି, ହେଲେ ଦୋଳି ନୁହେଁ। ଆଉ ୟାକୁ ଖାଲି ପୁଅ ପିନ୍ଧନ୍ତି, କିନ୍ତୁ କୁର୍ତ୍ତା ନୁହେଁ। ଘରେ ଝିଅ ଥିଲେ ୟାର ମହତ୍ଵ ଜଣାପଡ଼େ। ହୁଁ, ମତେ କାହିଁ ଜଣା ନଥିବ ପା, ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣିମା। ଆରେ ବା, ଆପଣ ତ ବହୁତ ବୁଦ୍ଧିମାନ ଶାଶୁମା। ମୁଁ ତ ଆଉ କିଛି ହିଁ ଭାବିଥିଲି। ଏକଦମ ଠିକ୍ କହିଲେ ଆପଣ। କାଲି ରାକ୍ଷୀ, ଆଉ ମତେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ଏଠି ସକାଳୁ ବସି ଚେଷ୍ଟା କରୁଛି, କିନ୍ତୁ ଗୋଟେ ବି ତିଆରି ହଉନି। କ'ଣ କରିବି ବୁଝିପାରୁନି ଶାଶୁମା। ହଁ, ଏମିତିରେ ବି ରାକ୍ଷୀ ହଉଛି ଭାଇ ଭଉଣୀଙ୍କର ପର୍ବ। ଟିକେ ରହ ତ, କହିକି ନିଜ ପୁରୁଣା ବାକ୍ସରୁ ଡବା ନେଇକି ଆସିଲା ଆଉ ତାକୁ ଦେଇକି କହିଲା, ଏଇଟା କୁହୁକ ରାକ୍ଷୀ ବାକ୍ସ। ଏଇଥିରୁ ଯେତେ ଭାବି ଯେତେ ସୁନ୍ଦର ରାକ୍ଷୀ ବାହାର କରି ନିଜ ସାନ ଭାଇଙ୍କୁ ପିନ୍ଧେଇ ଦେବୁ। କିନ୍ତୁ ହଁ, ନିଜର ଲୋଭ ପାଇଁ ୟା ସହିତ କିଛି ଗଡ଼ବଡ଼ କରିବୁନି, ଆଉ ସେମାନଙ୍କୁ ଖାଇବା ପାଇଁ ବି ଘରକୁ ଡାକିବୁ, ହେଲା? କହିକି ସେ କୁହୁକ ବାକ୍ସ ଗଙ୍ଗାକୁ ଦେଲା। ତାକୁ ନେଇକି ବହୁତ ଖୁସିରେ ଗଙ୍ଗା ଦେଖିବାକୁ ଲାଗିଲା। ତା ପରଦିନ ସକାଳୁ ସକାଳୁ ନିଜ ଭାଇଙ୍କ ପାଖକୁ ଗଲା ଆଉ ବାକ୍ସରୁ ବାହାର କରି ଭଲ ଭଲ ରାକ୍ଷୀ ତାଙ୍କୁ ବାନ୍ଧିଦେଲା। ଆଳତି କଲା ଆଉ ମିଠେଇ ବି ଖୁଆଇଲା। ତାଙ୍କ ଦେଇଥିବା ପଇସାକୁ ନେଇକି ଯେବେ ଫେରୁଥିଲା, ତାକୁ ଗୋଟିଏ ଉପାୟ ଆସିଲା। ଆରେ, ଏ ଘରେ ତ ମୋର ବଡ଼ ବାପାଙ୍କ ପୁଅ ରୁହେ, ତାକୁ ବାନ୍ଧିକି ପଇସା ନେଇଯିବି, କହିକି ଗୋଟିଏ ଘରର କବାଟ ବାଡ଼େଇଲା। ଗୋଟିଏ ବଡ଼ ଲୋକ କବାଟ ଖୋଲି ତାକୁ ପଚାରିଲା,
କିଏ ଦରକାର?
ଗଙ୍ଗା ତାକୁ ନଜର ନ କରି ଭିତରକୁ ଚାଲିଗଲା। ଆରେ ଭାଇ, ମୁଁ ମନେ ନାହିଁ, ଗଙ୍ଗା।
ଗଙ୍ଗା? କିଏ ଗଙ୍ଗା?
ଇଏ କ'ଣ ଭାଇ, ଏତେ ଦିନ ହେଇଗଲା ମୁଁ ତମକୁ ଜାଣିଦେଲି, କିନ୍ତୁ ତମେ ମତେ ଜାଣିପାରୁନ। ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇ ନିଅ, ରାକ୍ଷୀ ବାନ୍ଧିବାକୁ ଆସିଛି, କହିକି ସେ ରାକ୍ଷୀ ବାନ୍ଧିବାକୁ ଲାଗିଲା। ସେ ଲୋକ ମଙ୍ଗା ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଦେଖି ରହିଲା। ଏତିକିରେ ତା ସ୍ତ୍ରୀ ଆସିଲା ଆଉ କହିଲା, ହାୟରେ ହାୟ, ତମେ ତ କହିନଥିଲ ତମର ଭଉଣୀ ଅଛି ବୋଲି।
ଆରେ, ମତେ ବି ତ ଏବେ ହିଁ ଜଣା ପଡ଼ିଲା।
ଥାଉ ଭାଇ, ଆଉ କେତେ ତମେ ମଜାକ କରିବ? ବହୁତ ଥଟ୍ଟା ଖେଳୁଛ, ଏକଦମ ତମ ମା ଶିଲା ଦେଇଙ୍କ ଭଳି।
ଶିଲା ଦେଇ? ମୋ ମା ନାଁ ତ ଶ୍ରୀଦେବୀ।
ହାଏ, ୟା ମାନେ ମୁଁ ଭୁଲ ଘରେ ପଶି ଆସିଛି, ମନେ ମନେ ସେ ଭାବୁଥିଲା। ଆଚ୍ଛା, ନା ଅଲଗା ହେଲେ କ'ଣ ହେଲେ, ମୁଁ ତମକୁ ରାକ୍ଷୀ ବାନ୍ଧିଲି ନା, ଏବେ ମୁଁ ତମର ଭଉଣୀ ହେଲି। ଭଉଣୀକୁ କ'ଣ ଖାଲି ହାତରେ ପଠେଇବ? ସେଇ ଲୋକ ହସିବାକୁ ଲାଗିଲା ଆଉ ତାକୁ 2000 ଟଙ୍କା ଦେଇଦେଲା। ଆରେ, ଶାଶୁମା ଦେଇଥିବା ରାକ୍ଷୀ ବାକ୍ସରୁ ତ ବହୁତ ରାକ୍ଷୀ ବାହାରିଲାଣି। ହଁ, ଏବେ ଦେଖ ମୁଁ କ'ଣ କରୁଛି। ଗୋଟିଏ ବଡ଼ ଲୋକ ଯାର ପୁରା ଆଙ୍ଗୁଠିରେ ମୁଦିରେ ଭର୍ତ୍ତି ହୋଇଥିଲା, ତା ପାଖକୁ ଯାଇ କହିଲା, ହେଇ ଆଜ୍ଞା ଶୁଣନ୍ତୁ, ଆପଣ ମତେ ଏକଦମ ମୋ ଭାଇ ଭଳି ଲାଗିଲେ, ମୁଁ ଆପଣଙ୍କୁ ରାକ୍ଷୀ ବାନ୍ଧି ଦଉଛି। ହଁ। ଏହା କହିକି ସେ ତାକୁ ରାକ୍ଷୀ ବାନ୍ଧିଲା ଆଉ ସେ ଲୋକ ତାକୁ 500 ଟଙ୍କା ଦେଇଦେଲା। ହଁ, ଆରେ ବା, ପଇସା ତ ଆସିଗଲା। ଏହା ଭାବି ମଙ୍ଗା ରାସ୍ତାରେ ଦେଖା ହୋଇଥିବା ସବୁ ଲୋକଙ୍କୁ ରାକ୍ଷୀ ବାନ୍ଧିଲା। ଶୁଣ ଭାଇ, ଆସୁଥିବ ହଁ, କହିକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା। ଖାଲି ହାତରେ ତ ପଠେଇବନି ନା ନିଜ ଭଉଣୀକୁ। ଏହା ଶୁଣି ସେଇ ଲୋକ ବି ତାକୁ 500 ଟଙ୍କା କାଢ଼ିକି ଦେଇଦିଏ। ଏହିଭଳି ବହୁତ ସାରା ଟଙ୍କା କମେଇ ଖୁସିରେ ସେ ଘରେ ପହଞ୍ଚିଗଲା। ଆଉ ସେଇଠି ବହୁତ ଲୋକ ତା ଘର ଆଗରେ ଜମା ହୋଇଥିଲେ। ଏତେ ଲୋକ, ଏତେ ଲୋକ କାହିଁ ଜମା ହୋଇଛନ୍ତି ଏଇଠି? ମୋ ଶାଶୁ ମା ଉପରକୁ ଚାଲିଗଲେନି ତ? କହିକି ତାଙ୍କ ମଝିରେ ପଶି ଭିତରକୁ ଗଲା। ଆଉ ସେଠି ଶାଶୁକୁ ଦେଖିକି କହିଲା, ଭଲ ହେଲା ଶାଶୁମାଙ୍କୁ କିଛି ହେଇନି। ଇଏ କ'ଣ ଶାଶୁମା, ଆପଣଙ୍କର ଏତେ ସମ୍ପର୍କୀୟ ଆସିଗଲେ? ମୋର ନୁହେଁ, ଇଏ ସବୁ ତୋର ସମ୍ପର୍କୀୟ। ପୁରା ଗାଁକୁ ଯୋଉ ଯାଇ ରାକ୍ଷୀ ବାନ୍ଧିକି ଆସିଛୁ, ଏବେ ଯା, ଏଇ ସମସ୍ତଙ୍କୁ ଖାଇବା ବନେଇକି ଦବୁ। କ'ଣ? ଏଇ ସମସ୍ତଙ୍କର ଖାଇବା ମୁଁ ବନେଇବି? ମୋ ଦ୍ୱାରା ହେଇପାରିବନି। ଇଏ ସବୁ ଆପଣଙ୍କର କାମ, ଏବେ ଆପଣ ହିଁ ସମ୍ଭାଳନ୍ତୁ। ହଁ, କହିକି ସେ ସେଠାରୁ ଲୁଚିକି ପଳେଇଲା। ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ଏହା ନିଶ୍ଚୟ କହିବେ। ଆଉ ମଜେଦାର ଭିଡ଼ିଓ ପାଇଁ।